ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ auto reserve କଲୁ ଆଉ ପୁରୀହାଟ ଦେବୀଗଡ଼ା ଯାଏଁ ଯିବୁ। ତ ସେଇଠୁ ସବୁ ମେଢ଼ ଦେଖି ଦେଖି ଆଗକୁ ଯିବୁ। ତ ସେଇଠି ସବୁ ମେଢ଼ ପଡ଼ୁଛନ୍ତି, ତ ସେଇଠୁ ମେଢ଼ ସବୁ ଦେଖି ଦେଖି ଆଗକୁ ଯିବୁ। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ Khannagar Netaji bus terminal ସାଇଡ଼୍ରେ। ତ ଏଇଠୁ ଆମେ ପୁରୀହାଟ ଯାଏଁ ଥାନା ଯାଏଁ ଚାଲି ଚାଲି ଯିବୁ। ତ ସେଇଠୁ ସବୁ ମେଢ଼ ପଡ଼ୁଛନ୍ତି। ତ ଆ ଭିତରକୁ ଛାଡ଼ୁନାହାନ୍ତି ଗାଡ଼ି ଫାଡ଼ି କିଛି ବି, ତ ଚାଲିକି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଏଇଠୁ ଓହ୍ଲେଇକି ଚାଲିକି ଯିବା ପାଇଁ ପଡ଼ିବ। ତ ଏଠି ବହୁତ ଗୁଡ଼ିଏ ଦୋକାନ ବଜାର ମଧ୍ୟ ପଡ଼ିଛି ସାଇଡ଼୍ରେ, ବହୁତ ଗୁଡ଼ିଏ ଦୋକାନ ବଜାର। ତ ଏଇଠୁ ଚାଲି ଚାଲି ଦେଖିପାରୁଥିବେ, ଏଇଟା ହେଉଛି ଦେବୀଗଡ଼ା। ତ ଯେଉଁଠି ମାଆଙ୍କୁ ଗୋଟେ ଖାଲ ଟାଇପ୍ର ଖୋଳା ହେଇଛି, ତ ସେଇଠି ମାଆଙ୍କୁ ବିସର୍ଜନ କରାଯାଉଛି। ତ ସେ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ସେ ଖାଲିଆରେ ପାଣି ଅଛି ଆଉ ସେଠି ମାଆଙ୍କୁ ବିସର୍ଜନ କରାଯାଉଛି। ଦେଖିପାରୁଥିବେ, ଏଇଠି ହିଁ ମାଆଙ୍କୁ ବିସର୍ଜନ କରାଯାଉଛି। ଯେହେତୁ ନଈରେ ପକାଇବା ଦ୍ୱାରା ଜଳ ଆମର ପ୍ରଦୂଷଣ ହେଉଛି, ତ ସେଥିପାଇଁ ନଈରେ ବିସର୍ଜନ କରାହେଉନି। ଗୋଟେ ଖାଲିଆ ଟାଇପ୍ର ଖୋଳାଯାଇ ସେଥିରେ ପାଣି ରଖାଯାଇ ସେଇଠି ହିଁ ମାଆଙ୍କୁ ବିସର୍ଜନ କରାଯାଉଛି। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା ଆଉ ଭସାଣି ଦେଖିବା।
ଯେଉଁ ଭାଇମାନେ ପ୍ରସାଦ ନେଉଛନ୍ତି, ସେମାନେ ନେଲା ପରେ କାଉଣ୍ଟରରୁ ଦୂରେଇ ଯାଆନ୍ତୁ। ପାଣି ଯେଉଁମାନେ ନେଉଛନ୍ତି ମଧ୍ୟ।
ତ କେତେ ଭିଡ଼ ଆଉ କେତେ ଗହଳି ଆପଣମାନେ ଦେଖିପାରୁଥିବେ। ତ ସାମ୍ନା ପଟୁ ଆପଣମାନେ ଯଦି ଯିବେ, ବହୁତ ଭଲ ଲାଗିବ ଆପଣଙ୍କୁ, ସବୁ ମେଢ଼ ଦେଖି ଦେଖି ଯିବେ।
ସେଠି ବୁଲୁଥିଲି।
ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, like, comment, share କରିବେ। ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, subscribe କରିନାହାନ୍ତି, ତ kindly subscribe କରିନେବେ। Thanks for watching.